ସାଂସଦ ପ୍ରଦୀପ ପାଣିଗ୍ରାହୀ ଦୁଇଟି ମାମଲାରେ ନିର୍ଦ୍ଦୋଷ। ଚାକିରି ଦେବା ନାଁରେ ଟଙ୍କା ଠକେଇ ମାମଲାରେ ଆଶ୍ୱସ୍ତି। ଆକାଶ ପାଠକ ଓ ତାଙ୍କ ବାପା ଅଭୟକାନ୍ତ ପାଠକ ମଧ୍ୟ ନିର୍ଦ୍ଦୋଷ। ସତ୍ୟର ବିଜୟ ହୋଇଛି କହିଲେ ପ୍ରଦୀପ। ସମ୍ବଲପୁରରେ ବିଜେପି ନେତାଙ୍କୁ ଗାଡ଼ି ଚପାଇ ହତ୍ୟା ଘଟଣା ସାମ୍ନାକୁ ଆସିଲା ଛାତି ଥରା ସିସିଟିଭି ଫୁଟେଜ। ଅଭିଯୁକ୍ତ ହାଇୱା ଡ୍ରାଇଭର ପ୍ରସନ୍ନ ଜେନାମଣିକୁ 3 ଦିନ ରିମାଣ୍ଡରେ ନେଇ ତନାଘନା ଚଳାଇଛି ପୋଲିସ। ଶିମିଳିପାଳ ପାଦଦେଶରୁ 11 କିଲୋମିଟର ଦୂରରେ ସାହାଡ଼ାଝର ଜଳପ୍ରପାତ ଲୋକଲୋଚନକୁ ଆଣିଲା ସାମାଜିକ ସଂଗଠନ ମୟୂରଭଞ୍ଜ ମିରର। ଉନ୍ନତି ପାଇଁ ବିଭାଗ ସମସ୍ତ ଚେଷ୍ଟା କରିବ ବୋଲି କହିଲେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ। ସ୍କୁଲରେ ଦେଖିବାକୁ ମିଳିଲା ବନ୍ଧୁତାର ନିଦର୍ଶନ। ସାଙ୍ଗ ପାଇଁ ସହାୟତାର ହାତ ବଢ଼ାଇଲେ ସହପାଠୀ। କ୍ୟାନ୍ସର ପୀଡ଼ିତ ଛାତ୍ର ପାଇଁ ଟଙ୍କା ଯୋଗାଡ଼ରେ ଲାଗିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି।